ଦିନ ଥିଲା ଏମାନେ ସମସ୍ତେ ଯୁବତୀ ଥିଲେ, ହେଲେ ଏବେ ପୁରାପୁରି ଯୁବକ। ଆଗରୁ ଏମାନେ ମନରୁ ତ ପୁଅ ଥିଲେ, ହେଲେ ଝିଅ ଭାବେ ଜନ୍ମ ଦେଇଥିଲା ବିଧାତା। କିନ୍ତୁ ଏବେ ମନରୁ ଶରୀରରୁ ସମସ୍ତେ ପାଲଟିଛନ୍ତି ପୁରାପୁରି ପୁଅ। ହଁ, ଏମାନେ ସମସ୍ତେ ଝିଅରୁ ପୁଅ ପାଲଟିଥିବା ଟ୍ରାନ୍ସମ୍ୟାନ୍। ଖାଲି ଏମାନେ ନୁହନ୍ତି, ଏମାନଙ୍କ ଭଳି ଲିଙ୍ଗ ପରିବର୍ତ୍ତନ ସର୍ଜରୀ ବା SRS କରାଇଥିବା ଅନେକ ଟ୍ରାନ୍ସମ୍ୟାନ୍ ଓ ଟ୍ରାନ୍ସ ୱିମେନ୍କୁ ଦେଖିବାକୁ ମିଳିଥିଲା କିଛିଦିନ ତଳେ ଭୁବନେଶ୍ୱରରେ ଆୟୋଜିତ ରେନବୋ ପ୍ରାଇଡ୍ ୱାକ୍ରେ।
ମୁଁ ଆଗରୁ ଜଣେ ଝିଅ ହେଇକି ଜନ୍ମ ହେଇଥିଲି ଏବଂ ମୋ ସହିତ ଯେଉଁମାନେ ବି ଅଛନ୍ତି ସମସ୍ତେ ନିଜେ ପ୍ରଥମରୁ ଝିଅରେ ଜନ୍ମ ହେଇଥିଲେ, ତାପରେ ନିଜ ସର୍ଜରୀ କରିକି ନିଜକୁ ଆମେ ପୁଅ ବୋଲି ଏବେ ନିଜକୁ ଆଇଡେଣ୍ଟିଫାଇ କରୁଛୁ। ଯେତେବେଳେ ସାଇକେଟ୍ରିଷ୍ଟ ପରେ ଯେତେବେଳେ ଆମେ ହରମୋନ୍ ଥେରାପି ଆମେ ଷ୍ଟାର୍ଟ କରୁ, ହରମୋନ୍ ଥେରାପି ନେଲା ପରେ ଆମର ନିଶ ଦାଢ଼ି।
ପୁଅ ହେଇଗଲେ ନୁହଁ, ଆମେ ମାନେ ପ୍ରଥମରୁ ହିଁ ପୁଅ ଥିଲୁ, କେବଳ ଆମ ଶରୀରଟା ଝିଅ ଭଳିଆ ଥିଲା। ମୁଁ ବାହା ହେଇଛି ଅଲରେଡ଼ି, 5 ଇୟର୍ସ ହେଇଗଲାଣି ମୋର ମ୍ୟାରେଜ୍।
ସେଲ୍ଫ ସାଟିସ୍ଫାକ୍ସନ୍ ପାଇଁ ମୋତେ ପିଲାବେଳୁ ଇଚ୍ଛା ଥିଲା, ମୁଁ ଗୋଟେ ପୁଅର ଶରୀର ଥିଲି, ମୋତେ ଇଚ୍ଛା ଥିଲା ଝିଅ ହେଇକି ରହିବା ପାଇଁ। ଗୋଟେ ଝିଅ ପାଖରେ ଯାହା ଯାହା ଥିବା କଥା ମୋ ପାଖରେ ବି ସେଇଆ ସେଇ ଜିନିଷ ସବୁ ଅଛି।
LGBT କମ୍ୟୁନିଟିରେ ଧୀରେ ଧୀରେ ବଢ଼ିବାରେ ଲାଗିଛି ଲିଙ୍ଗ ପରିବର୍ତ୍ତନ ସର୍ଜରୀ ଟ୍ରେଣ୍ଡ। କେବଳ ପୋଷାକ ପରିଧାନ କି ପ୍ରସାଧନ ପରିପାଟୀ ନୁହେଁ, ଶାରୀରିକ ଭାବେ ଲିଙ୍ଗ ବଦଳାଇ ଇଚ୍ଛା ମୁତାବକ ପୁରୁଷ କି ମହିଳାର ପରିଚୟ ପାଇବାକୁ ଆଗେଇ ଆସୁଛନ୍ତି ଅନେକ। ନିଜ ଇଚ୍ଛା ଅନୁସାରେ ବଞ୍ଚିବାକୁ କିଏ ବା ନ ଚାହେଁ? ହେଲେ କିଶୋରାବସ୍ଥାରେ ଆସୁ ଆସୁ ଏମାନଙ୍କୁ ଲାଗୁଥିଲା ସତେ ଯେମିତି ଏମାନେ ବଞ୍ଚିଛନ୍ତି ଆଉ କାହା ଶରୀରରେ। ମନ ଗୋଟିଏ, ଶରୀର ଆଉ ଗୋଟିଏ। ଏଭଳି ଅସାମଞ୍ଜସ୍ୟତା ଭିତରେ ଘାଣ୍ଟି ହେବା ଅପେକ୍ଷା ଚିକିତ୍ସା ବିଜ୍ଞାନ ସହାୟତାରେ ଲିଙ୍ଗ ବଦଳାଇବା ଫଳରେ ଏମାନେ କେବଳ ମାନସିକ ଶାନ୍ତି ପାଇନାହାନ୍ତି, ଅନେକ ବିବାହ କରି ସଂସାର ଗଢ଼ିବାର ସ୍ୱପ୍ନ ବି ଦେଖୁଛନ୍ତି।
ମନର ସାଟିସ୍ଫ୍ୟାକ୍ସନ୍ ଯେଉଁଟା ଥାଏ, ଯେଉଁଟା ବିଫୋର୍ ଟାଇମ୍ ଯେଉଁଟା ସାଟିସ୍ଫାକ୍ସନ୍ ନଥିଲା, ଗାଁ ଗହଳିରେ ଚିଡ଼ଉଥିଲେ, କ'ଣ କରୁଥିଲେ, ଏବେ ସେଇଟା ଚିଡ଼ଉନାହାନ୍ତି। କାହିଁକିନା ସେ ମୁଁ ସୋସାଇଟିରେ ଏଇଟାକୁ ପ୍ରୁଭ୍ କଲି କି ମୋ ଇଚ୍ଛାରେ ମୁଁ କିଛି ବି କରିପାରିବି। ଯଦି ଗୋଟେ ଛୁଆକୁ ଆଡପ୍ଟ କରିବି, ସଂସାର କରିପାରିବି ମୁଁ।
ଡେଫିନେଟଲି ଯଦି ମୋତେ କିଏ ବୁଝିପାରିବ, ଯଦି ମୋର ଜେଣ୍ଡରକୁ ନେଇକି କିଏ ସମ୍ମାନ ଦେବ, ମୋ ବାପା ମାଆଙ୍କୁ ଯିଏ ସମ୍ମାନ ଦେବ, ଏସବୁ ଜାଣିସାରିବା ପରେ ମୋତେ ଯିଏ ଆକ୍ସେପ୍ଟ କରିବ, କେବଳ ସିଏ ନୁହେଁ ତା ଘର ଲୋକମାନେ ଆକ୍ସେପ୍ଟ କରିବେ, ତାହେଲେ ମୁଁ ନିହାତି ଭାବରେ ବାହା ହେବା ପାଇଁ ଆଗକୁ ବଢ଼ିବି।
ଲିଙ୍ଗ ପରିବର୍ତ୍ତନ ସର୍ଜରୀ ବା SRS ଏକ ଦୀର୍ଘ ଏବଂ ଜଟିଳ ପ୍ରକ୍ରିୟା। ଏଥିପାଇଁ ମନୋଚିକିତ୍ସକଙ୍କ ଅନୁମୋଦନ ପରେ ବର୍ଷକ ପାଇଁ ଦିଆଯାଏ ହରମୋନ୍ ଥେରାପି। ତାପରେ ଗୋଟିଏ କିମ୍ବା ଏକାଧିକ ପର୍ଯ୍ୟାୟରେ ହୁଏ ଅସ୍ତ୍ରୋପଚାର। ସ୍ତନ ସର୍ଜରୀ ପାଇଁ ଜଣେ ଏବଂ ଯୌନାଙ୍ଗ ପରିବର୍ତ୍ତନ ପାଇଁ ଦୁଇ ଜଣ ମନୋଚିକିତ୍ସକଙ୍କ ସାର୍ଟିଫିକେଟ୍ ସହ ବାପା ମାଙ୍କ ଅନୁମତିର ଆବଶ୍ୟକତା ରହିଛି। ଏହି ସର୍ଜରୀ ଅପେକ୍ଷାକୃତ ବ୍ୟୟବହୁଳ, ଏହାର ପାର୍ଶ୍ୱ ପ୍ରତିକ୍ରିୟା ଆଶଙ୍କା ରହିଛି ଏବଂ ଥରେ କଲେ ଆଉ ପୂର୍ବସ୍ଥିତିକୁ ଫେରିବା ଅସମ୍ଭବ।
ଆପଣ ନିଜକୁ ମେଲ୍ ଆଇଡେଣ୍ଟିଫାଇ କରୁଛନ୍ତି, ମୁଁ ଆପଣଙ୍କୁ କାଲି ଶାଢ଼ୀ ପିନ୍ଧେଇଦେବି, ଦାଢ଼ି କାଟିଦେବି, ଚୁଟି ଲମ୍ବା କରିଦେବି, ଲିପଷ୍ଟିକ୍ ଲଗେଇବି, ଆପଣ କମ୍ଫର୍ଟେବଲ୍ ହେବେ? ଏକ୍ଜାକ୍ଟଲି ଜଣକୁ ଜେଣ୍ଡର ଆଇଡେଣ୍ଟିଟି ଡିସଅର୍ଡ଼ର ଅଛି ତାକୁ ସେମିତି ଲାଗେ। ଯଦି ମୁଁ ଦେଖୁଛି କି ଜଣେ ଝିଅ ହେଇକି ଜନ୍ମ ହେଇଛି ଆଉ ପୁଅ ହେଇକି ରହିବାକୁ ଚାହୁଁଛି, ମୁଁ କୁହେ କି ତୁ ଯୁଆଡ଼େ ବି ଯିବୁ ପୁଅ ହେଇକି ଯିବୁ, ପୁଅ ଡ୍ରେସ୍ରେ, are you comfortable? ଆରମ୍ଭରୁ ଆମେ ଦେଖୁ କି ସେ ରୋଲ୍ରେ ବର୍ଷେ ରହୁଛି କି। ସୋ ଲଟ୍ ଅଫ୍ ପ୍ରିକସନ୍ସ ନେଇକି ଆମେ ଗୋଟେ ସାର୍ଟିଫିକେଟ୍ ଦେଉ।
ଭୁବନେଶ୍ୱରରେ ଆମେ ତ କାଫି ଫ୍ରିକ୍ୱେଣ୍ଟଲି କରୁଛୁ ଏ ଅପରେସନ୍। ସବୁ ସର୍ଜରୀର ଯେମିତି ସାଇଡ଼୍ ଇଫେକ୍ଟ ରହୁଛି, ଏଟାର ସେମିତି ସିମିଲାର ସାଇଡ଼୍ ଇଫେକ୍ଟ ରହୁଛି। ହରମୋନ୍ ରିଲେଟେଡ୍ ଯାହା ଚେଞ୍ଜେସ୍ ହେବ ସେଇଟା ହିଁ ହେବ, ଯେମିତିକି ଆପଣଙ୍କ ପିମ୍ପଲ୍ସ ବାହାରିବା, କୋର୍ସ ହେୟାର୍ସ ହେବା ଦେହରେ, ସେଇଟା all this things will start, ଚିଡ଼ଚିଡ଼ା ବି ଆସିବା।
ଲିଙ୍ଗ ପରିବର୍ତ୍ତନ ସର୍ଜରୀ ଅନେକ କେବଳ ମାନସିକ ଶାନ୍ତି ନୁହେଁ, ସ୍ୱାଭାବିକ ଯୌନ ସମ୍ପର୍କ, ପାର୍ଟନରଙ୍କ ଚାପ ଏବଂ ସହଜ ରୋଜଗାର ଆଶାରେ କରୁଥିବା ମଧ୍ୟ ଅଭିଯୋଗ ହୁଏ। ସେପଟେ ପ୍ରକୃତି ବିରୋଧରେ ଯାଇ ଏଭଳି ସର୍ଜରୀ କରିବା ଠିକ୍ ନୁହେଁ ବୋଲି ବ୍ୟକ୍ତିଗତ ମତ ରଖିଛନ୍ତି ତୃତୀୟ ଲିଙ୍ଗୀ ସଂଗଠନ ସମ୍ପାଦିକା।
ଇଏ ଲିଙ୍ଗ ପରିବର୍ତ୍ତନ କରିବା ଠିକ୍ ନୁହେଁ ବୋଲି ମୁଁ ମଧ୍ୟ ମୋ ନିଜ ମତ ଦେଉଛି, କାହିଁକିନା ପ୍ରକୃତି ଆମକୁ ଯେମିତି ସୃଷ୍ଟି କରିଛି, ଆମେ ପ୍ରକୃତି ହିସାବରେ ଚାଲିବା ଦରକାର। ସୁପ୍ରିମକୋର୍ଟ ତ ଜଜମେଣ୍ଟ ଦେଲେ ଯେ ଯିଏ ବି ଯେଉଁଭଳି ଭାବରେ ଥାଆନ୍ତୁ, ଯାହାର ସମ୍ବିଧାନ ହିସାବରେ ଆମକୁ ବଞ୍ଚିବାର ଅଛି, ଯେ ଆମେ ବାଉଣ୍ଡ ନୁହେଁ ଯେ କେବଳ ଲିଙ୍ଗ ପରିବର୍ତ୍ତନ କରିବା।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସରୋଜ, ବିଶ୍ୱଜିତ ଓ ରୋହନଙ୍କ ସହ ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, OTV।